ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, 20/12/2025ରେ ଗୋଟେ ନୋଟିସ୍ ଆସିଛି। କାର୍ ତରଫରୁ? Board of Secondary Education, Odisha, Cuttack. ସେ ନୋଟିସ୍ଟା କାଣା ପିଲେ ଯେ ଆମର OAV exam କେବେ ହେବା, କେତେରୁ କେତେ ଟାଇମ୍ ମଧ୍ୟରେ ହେବା, କେତେ ମାର୍କ କ୍ୱେଶ୍ଚନ୍ ପଡ଼ବା ଆର୍ କେନ୍ ଦିନ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରମା, ଏଥିରେ ପୁରା ଟୋଟାଲ୍ ଇନଫର୍ମେସନ୍ ଆମେ ଇ ଭିଡ଼ିଓରେ ପାଇପାରମା। ବୁଝିପାରିଲ? ତମେ ଏଇ ଭିଡ଼ିଓଟା ଦେଖବ, ତମର ସାଙ୍ଗସାଥିମାନକେ ସେୟାର କରବ, ଯେନ୍ମାନେ ଆଦର୍ଶ ପରୀକ୍ଷା ଦେବେ, ଯାର୍ ଫଳରେ ତମେ ଆଡ଼ମିଟ୍ କାର୍ଡ଼ କେବେ କାଢ଼ି ହେବା, କେତେ ମାର୍କ ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼ କାଢ଼ବାର୍ ଲାଗି କାଣା କାଣା ଡକୁମେଣ୍ଟ ଦରକାର, ସେସବୁ ସେମାନେ ଜାଣିପାରିବେ। ଦେଖ, ପ୍ରଥମରେ କାଣା କହୁଛେ? Entrance test of Odisha ଆଦର୍ଶ ବିଦ୍ୟାଳୟ OAVET O OMAVET 2026, 2026ର। It is hereby inform to all concerned the OAV entrance test and OMAV entrance test 2026 for class VI, VII, V triple I and IX will be held on 9/1/2026. ତାର ଅର୍ଥ କେତେ ତାରିଖ ହେବା? 9 ତାରିଖ ଜାନୁଆରୀ ମାସ, ଏକ ମାସ ଅର୍ଥାତ୍ କେତେ ମାସ? ଜାନୁଆରୀ ମାସ 2026। ତମର କେନ୍ କେନ୍ ଏକ୍ଜାମ୍, କେନ୍ କେନ୍ ଶ୍ରେଣୀଟା? 6 ଶ୍ରେଣୀ, 7 ଶ୍ରେଣୀ, 8 ଶ୍ରେଣୀ ଆର୍ 9 ଶ୍ରେଣୀ। ଯେନ୍ମାନେ OAV ଦେବେ, ସେମାନେ କାଁ କରିବେ? ତାଙ୍କର ପରୀକ୍ଷା ତାରିଖ ହଉଛେ 9/1/2026। ବୁଝିପାରିଲ? The number of question, maximum mark for each examination with the limit of conduct examination are given below. ତଲେ ଗୋଟେ ଟେବୁଲରେ ଦେଇଛେ। ଦେଖ, ଆମର ଟେବୁଲରେ କାଣା ଦେଇଛେ ସେ? ଇ ଟେବୁଲରେ କହିଦେଇଛେ ଯେ serial number, exam class, timing, ତାପରେ number of MCQ, maximum mark. ଦେଖ, ପ୍ରଥମ ନମ୍ବରରେ କାଣା ଦେଇଛେ? କ୍ଲାସ୍ VI ବୋଲେ 6 ଶ୍ରେଣୀ ଲାଗି କେତେବେଲେ ପରୀକ୍ଷା ହେବା? 10 AMରୁ 12 ନୁନ୍। ତୁମର ପରୀକ୍ଷା କେତେବେଲେ ପିଲା ହେବା? 5 ଶ୍ରେଣୀ ଯେନ୍ମାନେ 6 ଶ୍ରେଣୀ ଲାଗି ଦଉଛ ଏଣ୍ଟ୍ରାନ୍ସ, 10 ବଜେରୁ ହେବା କେତେ ବଜେ ତକ୍? 12 ବଜେ ତକ୍। କେତେ ଘଣ୍ଟା? 2 ଘଣ୍ଟା। କେତେଟା କ୍ୱେଶ୍ଚନ୍ ପଡ଼ବା? 60ଟା କ୍ୱେଶ୍ଚନ୍। କେତେ ମାର୍କ? 60 ମାର୍କ। ବୁଝିପାରୁଛ? ତାରପରେ ଯେନ୍ମାନେ 6 7 ଶ୍ରେଣୀ ଲାଗି ଦେବେ, 8 ଶ୍ରେଣୀ ଲାଗି ଦେବେ ଆର୍ 9 ଶ୍ରେଣୀ ଲାଗି ଏକ୍ଜାମ୍ ଦେବେ, ତାକର ଏକ୍ଜାମ୍ ହେବା 10ରୁ କେତେ? 1 ହେବା। 10ରୁ 1 ବେଲେ କେତେ ଘଣ୍ଟା ପିଲେ? 11, 12, 1, 3 ଘଣ୍ଟା ହେବା। କେତେଟା କ୍ୱେଶ୍ଚନ୍? 100ଟା କ୍ୱେଶ୍ଚନ୍, 100 ମାର୍କ। ବୁଝିପାରିଲ? ତମେ ଜାନିଗଲ ପରୀକ୍ଷା କେତେ ତାରିଖ? 9 ତାରିଖ ଜାନୁଆରୀ 2026, ଜାନୁଆରୀ ମାସ 9 ତାରିଖ 2026। ଅଲରେଡ଼ି ଆମେ ନୋଟିସ୍ ବାହାରି ପଡ଼ିଲା, ଜାନିଗଲା, ଆମେ କ୍ଲିଅର୍ ହେଇଗଲା। ଏଥରକା ଭଲ ଭାବରେ ପଢ଼ବାର୍ ଲାଗି ଚେଷ୍ଟା କରବ, ସମୟ ବହୁତ କମ୍ ଦିନ। ବୁଝିପାରିଲ? ତାପରେ କାଁ କହୁଛି ଦେଖ, the admit card will be available in the website www.bscodisha.ac.in from 30/12/2025। ଯେ ଆମେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରମା? 30/12/2025। ଆଜି ହେଲା ପିଲେ କେତେ ତାରିଖ? 22 ତାରିଖ। ଭିଡ଼ିଓ ବନାବାରେ ଟିକେ ଲେଟ୍ ହେଇଛେ। 20 ତାରିଖ ନୋଟିସ୍ ବାହାରିଛେ, ମୁଇଁ 22 ତାରିଖରେ ବନଉଛେଁ, ଟିକେ ଲେଟ୍ ହେଇଯାଇଛେ, କିନ୍ତୁ ଲେଟ୍ରେ ମଧ୍ୟ ତୁମେ ଜାଣବାର ଜରୁରୀ ଆଏ। ବୁଝିପାରିଲ ଯେ ଆମର କେତେ ତାରିଖ ଆମେ ଡାଉନଲୋଡ଼୍ କରିପାରମା ଆଡ଼ମିଟ୍ କାର୍ଡ଼? 30/12/2025, ଅର୍ଥାତ୍ ଆସନ୍ତା 8 ଦିନ ପରେ ଆମେ ଆଉ ଡାଉନଲୋଡ଼୍ କରିପାରମା। ବୁଝିପାରିଲ? 8 ଦିନ ପରେ, which can be download by the candidate login in their name, father's name and class. ତମକୁ ଡାଉନଲୋଡ୍ କରବାର୍ ଲାଗି ଆଡ଼ମିଟ୍ କାର୍ଡ଼ କାଣା କାଣା ଡକୁମେଣ୍ଟ ଦରକାର? Their name, ଯେନ୍ କ୍ୟାଣ୍ଡିଡେଟ୍ ପରୀକ୍ଷା ଦେବା ତାର ନାଁ, ଯେନ୍ତି ପୁରା ସ୍ପେଲିଂ ସହିତ ତୁମେ ପକେଇଥିବ, ଆଧାର କାର୍ଡ଼ରେ ଯେନ୍ତି ଥିବା କିମ୍ବା ତୁମେ ସ୍କୁଲରୁ ଯେନ୍ତି ଲେଖେଇକିରି ଫର୍ମ ଆପ୍ଲାଏ କରିଥିବ। ତାପରେ ଆର୍ କାଣା ଦରକାର? ଫାଦର୍ସ ନେମ୍, ବାପାର ନାଁ। ଆର୍ କାଣା? କ୍ଲାସ୍, କେନ୍ କ୍ଲାସ୍ ଲାଗି ତମେ ଏକ୍ଜାମ୍ ଦେବ। ଇ ଜିନିଷ ହେଲେ ଆମେ କାଁ କର୍ମା? ଡାଉନଲୋଡ଼୍ କରିପାରମା ଆମର ଆଡ଼ମିଟ୍ କାର୍ଡ଼ଟା। କେତେ ତାରିଖରୁ ପିଲେ? 30/12/2025ରୁ ଆମେ ଡାଉନଲୋଡ଼୍ କରିପାରମା। ଆମର ଏକ୍ଜାମ୍ ତାରିଖ କେତେ ପିଲେ? 9/1/2025, ଜାନୁଆରୀ 9 ତାରିଖ 2026ରେ ହେବା। ବୁଝିପାରୁଛ? ହଁ, ବହୁତ କମ୍ ଦିନ ରହିଲା। ସେଥିର୍ଲାଗି ଆମେ କାଁ କର୍ମା? ଭଲ ଭାବେ ପ୍ରିପାରେସନ୍ ହେମା, ଭଲ ଭାବରେ ପଢ଼ମା, ଆଉ ଆମେ ଗୋଟେ ଆଦର୍ଶ ଗୋଟେ ସିଟ୍ଟେ ଆମର ନିଜ ନାଁରେ ପକ୍କା କରବାର୍ ଲାଗି ଚେଷ୍ଟା କର୍ମା। ବୁଝିପାରିଲ? ଇଏ ଥିଲା ଆମର କାଣା ଇନଫର୍ମେଟିଭ୍ ଭିଡ଼ିଓ। ଆର୍ ତାର ଅର୍ଥ ଆମେ କେତେ ତାରିଖ ଏକ୍ଜାମ୍, କାଣା କାଣା ଡାଉନଲୋଡ଼ କରବାର୍ ଲାଗି ଆମର ଆଡ଼ମିଟ୍ କାର୍ଡ଼ ଲାଗ୍ବା, ଡକୁମେଣ୍ଟ ସବୁ କହିଦେଇଛେଁ। ତମେ 30 ତାରିଖ ହେଲା ତମ ନିଜର ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରି ପକାବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତୁମର ସାଙ୍ଗସାଥିମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।